ଗୋଟେ ଦରକାର ଖୋଲିଦେଇଛୁ। ଖୋଲିନି କେମିତି? ଏଇଟା କିଛି ନାହିଁ, ଛାଡ଼ିଦିଅ। ଆଉ ଗୋଟେ ସରପ୍ରାଇଜ। ନମସ୍କାର, ନମସ୍କାର ସମସ୍ତଙ୍କୁ। ତ କେମିତି ଅଛନ୍ତି ଆପଣ ସମସ୍ତେ? ଆଶା କରୁଛି ଆପଣ ସମସ୍ତେ ଭଲ ଥିବେ। ତ ଫାଇନାଲି ଆଜି ହେଲା ସେ ଦିନ ଯେଉଁଟାକୁ ମୁଁ ବହୁତ ଦିନ ହେଲା ୱେଟ୍ କରିଥିଲି। ଆପଣ ଗତ ଭିଡ଼ିଓରେ ଦେଖିଥିଲେ, ଯେଉଁମାନେ ମୋ ପ୍ରିଭିୟସ୍ ଭିଡ଼ିଓ ଦେଖିଥିବେ, ତାଙ୍କୁ ମୁଁ କହିଥିଲି କି ଗୋଟେ ଛୋଟିଆ ସ୍ୱପ୍ନଟେ ଆଜି ପୂର୍ଣ୍ଣ ହେଉଛି। ତ ଆସନ୍ତୁ ଦେଖିବା। କାହିଁକିନା ମୁଁ ବି ବହୁତ ଏକ୍ସାଇଟେଡ଼ ଅଛି ସେ ଜିନିଷଟାକୁ ଖୋଲିବା ପାଇଁ। ସେ ଜିନିଷ ଆସନ୍ତୁ ଖୋଲିବା। ଏଇଟା ଯେଉଁମାନେ ଜାଣିଥିବେ, ତ ମୁଁ କହିବାକୁ ଚାହୁଁଛି କି ଏଇଟା ଆପଣ ଆଗେ ଗେସ୍ କରନ୍ତୁ କି ଏଇଟା କ'ଣ। ତ କାହିଁକିନା ଭିଡ଼ିଓ ତ ମୁଁ ଖୋଲିଦେମି, ବଟ୍ ମୁଁ ଚାହୁଁଛି ଏଇ ପାର୍ଟଟା ଆସିଲା ପୂର୍ବରୁ ଯେଉଁମାନେ କମେଣ୍ଟ ସେକ୍ସନରେ କହିଦେବେ ତ ଟିକେ ଭଲ ଲାଗିବ। ମୋର ତ ବ୍ଲେଡ୍ ନାହିଁ, ମୁଁ ଏତେ ମାନେ ଏକ୍ସାଇଟମେଣ୍ଟରେ ପଳେଇ ଆସି। ଏବେ ନେଲ୍ କଟରରେ କାମଟା ଚଳେଇଦେବା। ନେଲ୍ କଟର ଖୋଲୁନି। ଓକେ, ସୋ ୟା କାମ ହେଇଗଲା। ତ ଏଇଟା ହେଲା ଆମ କ୍ୟାମେରାର ମାଉଣ୍ଟ, ଯେଉଁଟାରେ ଆମ କ୍ୟାମେରା ଲାଗିବ। ଆଉ ଏଇଟା ହେଲା ଆମ ମେନ୍, ଏଇଟା ହେଲା ଆମ ମାଉଣ୍ଟ ଷ୍ଟ୍ରାପ୍, ଇଏ ବି ଲାଗିବ। ଆଉ ଏଇଥିପାଇଁ ତ ୟାକୁ ଅର୍ଡ଼ର କରାଯାଇଥିଲା, ଇଏ ଏକା ହିଁ ଅଲଗା ପ୍ରାଇସ୍ରେ ପଡ଼ିବ। ତ ଏଇଟା ମୋତେ ବି ଅଫର୍ରେ ସେଇଟା ମିଳିଗଲା ମାଇକ୍। ଆଉ ଏଟା କିଛି ନାହିଁ, ଛାଡ଼ିଦିଅ। ଭଲ ଫିନିଶ୍ ଅଛି ୟାର। ଓକେ, ଏଟା ଟ୍ରାଏ କରିବା ପଛରେ ଦେଖିବା ଇଏ କରିବା ପାଇଁ। ଆଉ ମେନ୍ଟାକୁ ଖୋଲିବା। ବାହାରିଗଲା। ଓକେ, ବହୁତ ଜିନିଷ ଦେଇଛି। ମୋବାଇଲର ଫାର୍ଷ୍ଟ ଟାଇମ୍ ଏଗୁଡ଼ା, କାହିଁକିନା ମୁଁ ବି ଜାଣିନି। ଏଇଟା ହେଲା ମେନ୍ ଷ୍ଟ୍ରାପ୍ଟା, ଏଇଟା ଲାଗିବ। ଏଇଟା ରବରଟା I guess, ଏଇଟା ରବରଟା, ଏଇଟା ପ୍ଲାଷ୍ଟିକଟା। ଏଇଟା ହେଲା ଆମ ମାଉଣ୍ଟିଂ ଏରିଆ। ଆଉ ଏଇଟା ଗୋଟେ ଦୁଇଟା ତାମଝାମ, ସେଟା ଦେଖିକି କରିବାକୁ ପଡ଼ିବ, କାହିଁକିନା ମ୍ୟାନୁଆଲ୍ ଗାଇଡ଼ ଏଇଟାରେ ଦେଇନି। କେମିତି କ'ଣ ଲଗେଇବା, ୟୁଟ୍ୟୁବ୍ ବାବାଙ୍କ କତିକି ଯାଇତେ ପଡ଼ିବ ଆଉ ଯାହା ଲାଗିଲାଣି। ଆଉ ଇଏଟାକୁ ତ ଜାଣିଛି, ଏଇଟା ଟିକେ ବଡ଼ ଦେଇଦେଇଛି, ମୋତେ ଲାଗିଲା ଛୋଟିଆଟେ ଦେବ ବୋଧେ, କିନ୍ତୁ ଭଲ ହେଇଛି। ଆମ ମାଇକ୍ ଏଇଟା ବହୁତ ବଡ଼ଟେ ଥିଲା। ମୁଁ ଯେତେବେଳେ ପୂର୍ବ ମୁଁ ଯେତେବେଳେ ଯେଉଁ ରିଲ୍ସ ଫିଲ୍ସ ବନାଏ, ସେ ଏଇଠି ପୁରା ଏଡ଼ିକି ଛୋଟିଆଟେ ଦେବ, ମୋ ପାଇଁ ବଢ଼ିଆ। ତ ଏଇଟା ହେଲା ଆମ ହେଲମେଟ୍। ଏଇଟା ହେଲା ଗ୍ଲାଇଡର୍ସର, ଇଏ ଓନ୍ଲି ISI certified. ତ ଯେଉଁମାନେ ମୋ ଫର୍ଷ୍ଟ ବ୍ଲଗ୍ ଦେଖିଥିବେ, ଯେଉଁଟା ହେଲା ମୋ ଚ୍ୟାନେଲ୍ର ଫର୍ଷ୍ଟ ବ୍ଲଗ୍, ତ ସେମାନେ ହେଲମେଟ୍ ଦେଖିଥିବେ। ୟା ପରେ ଗୋଟେ ଥିଲା, ବଟ୍ ତାକୁ ଖୋଲି ଦେଇଛି, ଟିକେ ଖୁରାମାତି ହେଇଛି। ତ ଏଇଟାରେ ଏବେ ଲଗେଇବା I guess. ଏ ତ ଷ୍ଟ୍ରାପ୍ ବି ଛିଣ୍ଡି ଯାଇଛି ୟାର, ଇଏ ବି ନାହିଁ, ବାଗ ଲାଗୁନି ନା। ତ ଆଉ ଗୋଟେ ସରପ୍ରାଇଜ୍ କରିବା। ଆଉ ଗୋଟେ ସରପ୍ରାଇଜ୍, ଏଇଟା ହେଲା ସବୁଠୁ ବଡ଼ ସରପ୍ରାଇଜ୍, କାହିଁକିନା ମାଉଣ୍ଟଟା ତ ଥିଲା, ବଟ୍ ମାଉଣ୍ଟକୁ ନେଇକି ଗୋଟେ ଭିଡ଼ିଓ କରିବାଟା ଟିକେ ଅଡ୍ ଥିଲା। ସୋ ଆମେ ଆକ୍ଚୁଆଲି ଗୋଟେ ହେଲମେଟ୍ ବି ଅର୍ଡ଼ର କରିଦେଇଛୁ। ଓ ତ ଆକ୍ଚୁଆଲି ହେଲମେଟଟା ଖୋଲା ହେଇଥିଲା, କାହିଁକିନା ସେଟା ଓପନ୍ ବକ୍ସ ଡେଲିଭରି ନଥିଲା, ବଟ୍ ଏଟା ଓପନ୍ ବକ୍ସ ଡେଲିଭରି ଥିଲା। ତ ମୁଁ ଆକ୍ଚୁଆଲି ଏଇଟା ଦେଖିଦେଇଛି, ବଟ୍ ତାପରେ ବି ମୋର ଟ୍ରୁ ଆଉ ଅନେଷ୍ଟ ଓପିନିଅନ୍ ଦେମି। ତ ମୁଁ ଆଣିଛି ଷ୍ଟଡ୍ସର। ମୁଁ ଜାଣିଛି, ମୁଁ ମୋ ଫର୍ଷ୍ଟ ଭିଡ଼ିଓରେ କହିଥିଲି କି ମୋତେ ଷ୍ଟଡ୍ସ ପସନ୍ଦ ନୁହେଁ, SB ଫେସବି, ବଟ୍ ୟାକୁ ଯେତେବେଳେ ମୁଁ ଦେଖିଲି, ଏଇଟା ସବୁ ଦେଖିଦେଇଛି, କିନ୍ତୁ ମୁଁ ଏବେ ଆଉଥରେ ଆପଣଙ୍କୁ ଦେଖାଉଛି। ଏଇଟା ହେଲା ଆମ ମର୍କ୍ୟୁରୀର ଭାଇଜର। ଏଇଟା ହିଁ ଚାର ଚାନ୍ଦ ଲଗେଇବ। ଦେନ୍ ଆମ ମେନ୍ ଏଇଟା ହେଲା, ଇଏ ହେଲା ଆମ ଷ୍ଟଡ୍ସର ଥଣ୍ଡର। ତ ମୁଁ ଏଟା ଆକ୍ଚୁଆଲି ଗୋଲ୍ଡେନ୍ କଲର୍ ଚାହୁଁଥିଲି। ଏଟା ମୋତେ ବହୁତ ଏବେ ଯେଉଁ ଫ୍ଲିପକାର୍ଟରେ ଯେଉଁ ସେଲ୍ରେ ଚାଲିଛି, ମୋତେ ସେଇଟାରେ ମିଳିଲା। ଲିଟରାଲି ମୋ ଫର୍ଷ୍ଟ ଇମ୍ପ୍ରେସନ୍ ଲାଇକ୍ ବୁମ୍, ଏତେ ସୁନ୍ଦର ଦେଖାଗଲା, ଏତେ ସୁନ୍ଦର ଦେଖାଗଲା, ମାନେ କ'ଣ ହିଁ କହିବି। ତ ଅଲରେଡ଼ି ଆମକୁ ଗୋଟେ ପ୍ଲେନ୍ ଭାଇଜର ଆଟାଚ୍ ହେଇକି ମିଳିଛି, ପ୍ଲସ୍ ମୋତେ ସ୍ପଏଲର ମିଳିଛି। ମୋତେ ଲାଗିଲା ସ୍ପଏଲରଟା ଡିଟାଚ୍ ଥିବ, ତ ମୋତେ ଆଡ଼୍ କରତେ ପଡ଼ିବ, ବଟ୍ ସ୍ପଏଲର ୟାର ଚାର ଚାନ୍ଦ ଲଗେଇ ଦେଉଛି। ମୋର ଏଇ ହେଲମେଟ୍ର ଚୁଜ୍ କରିବାରେ ଏଇଆ ମୋଟିଭ୍ ହେଲା, ଫାର୍ଷ୍ଟ ହେଲା ୟା ସ୍ପଏଲର। ଏଇଟା ସ୍ମୋକ୍ ଅଛି, ଯଦି ଆପଣ ଚାହିଁବେ ଆପଣ ଟ୍ରାନ୍ସପାରେଣ୍ଟ ବି ଆଣିପାରିବେ।
ଆଉ ଫର୍ଷ୍ଟ ହେଲା କି ବହୁତ କମ୍ ବଜେଟ୍ରେ ଆପଣଙ୍କୁ ISAI certified plus DOT certified ମିଳିଯିବ। ଆଉ ଇଏ ଓନ୍ଲି ଲେଖା ବି ହେଇଛି ଏଇଠି ଓନ୍ଲି 1300 ଗ୍ରାମ୍ସ। ଆଉ ମୁଁ ୟାର ଗୋଲ୍ଡେନଟା ଆଣୁଥିଲି, ବଟ୍ ୟେଲୋଟା ବି କିଛି କମ୍ ହିଁ ନୁହେଁ। ଗୋଲ୍ଡେନଟା ମୋତେ ଅଫର୍ରେ ମିଳିଲାନି, ଷ୍ଟକ୍ରେ ମିଳିଲାନି। ଆଉ ବାକି ଏଇଟା ହେଲା ଏୟାର ଭେଣ୍ଟିଲେସନ୍, ଏଠି ବି ଆପଣଙ୍କର ଇଏ। ଆଉ ପ୍ଲସ୍ ମୋତେ ଏତେ ଭଲ ଲାଗିଲା କି ଏତେ କମ୍ ପ୍ରାଇସ୍ରେ ଚିନ୍ ପ୍ରୋଟେକ୍ସନ୍ ବି ମିଳିଛି। ଆଉ ବାକି ଏଇଟା ଏଲ୍ ସାଇଜ୍ଟା। ଆଉ ଏଇଟା ଗୋଟେ ଟୁଲ୍ ଗାର୍ଡ଼ଟେ। ଏଇଟା ଖୋଲି ଦେଖିବା। ଫାର୍ଷ୍ଟ ଟିକେ ଦେଖିଦେବା ଫିଟିଂ କୋଉଭଳିଆ, କାହିଁକିନା କହିଦେଇଛି ଏଇଠି ଟିକେ ଦେଖିବା। କମେଣ୍ଟସରେ ଦେଖିକି କହିବେ କି ଆପଣଙ୍କୁ କୋଉଭଳିଆ ଲାଗୁଛି। ପ୍ଲସ୍ ମୋତେ ପୁରା ଆବସଲ୍ୟୁଟ୍ ଫିଟିଂ ଅଛି। ମୁଁ ମୋ ହେଡ଼୍ ସାଇଜ୍ର ମୁଁ ମାପିନି, ମୁଁ ଜଷ୍ଟ ରାଣ୍ଡମଲି ଚୁଜ୍ କରିଦେଲି କି ମୋତେ ଏଲ୍ ସାଇଜ୍ ହେବ, ତ ମୋତେ ଏଇଠି ଏଲ୍ ସାଇଜ୍ ମିଳିଯିବ। ଆଉ ମୁଁ ଏଇଠି ଯେଉଁଠି କଥା ହେଉଛି, ମୁଁ ଏଇଠି ମାଇକ୍ଟାକୁ ଆଡ଼ଜଷ୍ଟ କରିଦେବା ଆଉ ଏଇଠି ଆମ ମାଉଣ୍ଟଟାକୁ ଲଗେଇଦେବା। ଆଉ ଥରେ ଟିକେ ସ୍ମୋକ୍ ଭାଇଜରଟାକୁ ବି ଟ୍ରାଏ କରିଦେବା କି କୋଉ ଭଳିଆ ଲାଗୁଛି, କୋଉ ଭଳିଆ ନାହିଁ। ଭାଇ, ଏକ ନମ୍ବର ତ ଲାଗୁଛି, ସେଇଟା ଏକ ନମ୍ବର ତ ଲାଗୁଛି। କାଟିଦେ।
ଦେଖ।
ତ ଟୁଲ୍ ଗାଇଡ଼ଟା ଏଇଟା ଥିଲା, ଯେଉଁଟା ହେଲମେଟ୍ ଇଏରେ ଥିଲା। ତ ଏଇଟା ଏବେ ଟିକେ ଦେଖିଦେବା, କାହିଁକିନା ମୁଁ ଜାଣିନି କି ଏଇ ହେଲମେଟ୍ରେ ଭାଇଜର କେମିତି ଚେଞ୍ଜ ହୁଏ। ଆମ ୟୁଟ୍ୟୁବ୍ ବାବା ତ ଅଛନ୍ତି, ସେ କରେଇଦେବେ। ଦେଖିବା, ଯଦି ଏଇଥିରେ ଯଦି ହେଲ୍ପ ହେଲା ହେଲା, ଅଦରୱାଇଜ୍ ୟୁଟ୍ୟୁବ୍ ଜିନ୍ଦାବାଦ। ସୋ ଏଟାର କିଛି ବେସିକ୍ ଇନଫର୍ମେସନ୍ ନାହିଁ, ମୁଁ କହୁଛି କେମିତି ଇଏ କରେ, ତ ଏଇଟା ଥାଉ। ତ ମୁଁ ଯେଉଁ ମୁମେଣ୍ଟ ପାଇଁ ୱେଟ୍ କରିଥିଲି, ଏଟାକୁ ପିଲ୍ କରିବା। ଟାଡା! ଏଇ ଆହୁରି ବଢ଼ିଆ। ହଁ ଚୁଚୁ, ଓକେ। ତ ମର୍କୁରୀ ତାକୁ ବି ଇଏ କରିଦେବା। ଟିକେ ସ୍କ୍ରାଚେସ୍ ଅଛି, ବଟ୍ ଭାଇ, ମୁଁ ଯେଉଁଭଳିଆ ଏକ୍ସାଇଟେଡ୍ ଅଛି, ମୁଁ ରିଟର୍ନ ଫିଟର୍ନ ଭାଇ ପାରିବିନି, ମୁଁ ପାରିବିନି, ତ ଇଏ ହେଇଯିବ। ଇଏ ରିଫ୍ଲେକ୍ସନ୍ ଯାଉଛି। ତ ଏବେ ଟିକେ ଦେଖିବା କି ଏଇଟା କେମିତି ଆଟାଚ୍ କରିବା। ଆଟାଚ୍ କରିକି ତାପରେ ଦେଖିବା। ଆଉ ତ ଫାଇନାଲି ଏତେ କଷ୍ଟ ପରେ ମର୍କୁରୀ ଭାଇଜରଟା ଆଡ଼୍ ହେଇଗଲା। ଏଇଠି ଦେଖିକି ଖାଲି କୁହନ୍ତୁ କୋଉ ଭଳିଆ ଲାଗୁଛି ଆପଣମାନଙ୍କୁ। ତ ୟାକୁ ବି ଟିକେ ପିନ୍ଧ। ବହୁତ କଷ୍ଟ ଲାଗିଲା, ଲିଟରାଲି ବହୁତ ଭାଇ, ଏତେ ଟାଇଟ୍ ମାନେ। କୋଉଭଳିଆ ଦେଖାଯାଉଛି ଖାଲି କହିବେ। ଆଉ ମୁଁ ଜାଣିନି କି ଏଇଟା ୟା ଭିତରେ ମାନେ ଭାଇଜରଟା ଅନ୍ ମାନେ ବନ୍ଦ କରିକି କି ସାଉଣ୍ଡଟା କୋଉ ଭଳିଆ ଆସୁଛି କି ନାହିଁ, ମୁଁ ବି ନିଜେ କ୍ୟାମେରାରେ ଦେଖିବି। ବାକି ଲୁକ୍ସ କୁହନ୍ତୁ ଆଉ କୋଉ ଭଳିଆ ହେଇଛି। ଆଉ ହେଇଛି ଜବରଦସ୍ତ କିନ୍ତୁ। ତ ମୁଁ ଏବେ ଗୋଟେ ଜିନିଷ ଡିସାଇଡ଼୍ କରିଛି କି ଏଇ ଭିଡ଼ିଓରେ ମୁଁ ମାଉଣ୍ଟଟାକୁ, ମାନେ ମୁଁ ଏଇଟା ପୁରା ଇଏ କରିସାରିଲିଣି, ବଟ୍ ଏଇ ଭିଡ଼ିଓରେ ମୁଁ ଏବେ ମାଉଣ୍ଟଟାକୁ ୟୁଜ୍ କରିବିନି। ଆଉ ଆଗେ ଟିକେ ୟାକୁ ନର୍ମାଲି ସିଟି ରାଇଡ୍ସରେ ଟିକେ କଭର୍ କରିବା କି ରିଆକ୍ସନ୍ ଟିକେ ଦେଖିବା, ସାଙ୍ଗମାନଙ୍କୁ ଯାଇ ଟିକେ ପଚାରିବା କି କୋଉ ଭଳିଆ ୟାଙ୍କର ଭ୍ୟୁଜ୍ କ'ଣ ତାଙ୍କର, କି ଏଇଟା ଭଲ ଦେଖାଯାଉଛି କି ନାହିଁ। ତାପରେ ଆଉ ଗୋଟେ ଦୁଇଟା ଭିଡ଼ିଓ ପରେ ନେକ୍ସଟ ରାଇଡ଼ିଂ ଭିଡ଼ିଓକୁ ପକ୍କା ଭାଇ ମାଉଣ୍ଟ ପୁରା ଏଇଠି ଲାଗିକି ମୋଟୋ ଭ୍ଲଗିଂ ପୁରା ଠିକ୍ସେ କରିବା। ଆଉ ତ ଏବେ ପାଇଁ ଆଉ ଗୋଟେ ବି କାମ ଅଛି, ଯେଉଁଟା ମୁଁ କହିଥିଲି ୟାର ଦୁଇଟା ପ୍ରିଭିୟସ୍ ଭିଡ଼ିଓ ଉପରେ, ସେଇଟା ବି ଏବେ ଅଛି କାମ, ଟିକେ ଫ୍ରି ଅଛି, ତ ସେଟାକୁ ଏବେ ଆଉ ଦେଖେଇ ଦେଇକି ତାପରେ ଭିଡ଼ିଓଟାକୁ ଏଣ୍ଡ କରିବା। ଆଉ ଓକେ, ଚલો। ଏବେ ପ୍ଲାନ୍ ଟିକେ ଚେଞ୍ଜ ଅଛି, କାହିଁକି ନା ମାମୁଁ ଏବେ ବାହାରିଲେଣି ଘରକୁ ଯିବାକୁ, ତ ସେ କହୁଥିଲେ ଅଧଘଣ୍ଟେ, ତ ଆମେ କାହିଁ ଚାନ୍ସଟା ମିସ୍ କରିବା। ତ ମୁଁ ଏବେ ଯାଉଛି, ମାମୁଁକୁ ଘରେ ଛାଡ଼ିଦେବି ଆଉ ମୋ ହେଲମେଟ୍ର ଟିକେ ଟେଷ୍ଟ ବି ନେବା ଆଉ ଦେଖିବା ତା ରିଆକ୍ସନ୍ କ'ଣ ଅଛି। ମୋ ବ୍ଲାକ୍ ମାସ୍କ ନାହିଁ, ଆଉ ଗୋଟେ ହଁ, ମୁଁ ହେଲମେଟ୍ ଆସିସାରିଲାଣି, ମାଉଣ୍ଟ ଆସିସାରିଲାଣି, ଆଉ ଏବେ ଗ୍ଲୋଭ୍ସ ଆଉ ଫେସ୍ ମାସ୍କ ଗୋଟେ ବ୍ଲାକ୍ କଲର୍ର ଆଣିବା। ମୁଁ ମ୍ୟାଚିଂ ବି ମାନେ ପୁରା ପିନ୍ଧିଦେଇଛି। ହଁ, ଓକେ, ତ ଏବେ ଧୀରେ ଧୀରେ କରିକି ଯିବ, ସେଟା ଦେଇଦେବା। ଏବେ ହେଲା କଥା, ମୁଁ ଜାଣିନି କି ଭଏସଟା କୋଉଭଳିଆ ଆସୁଥିବ କି ନାହିଁ, ବଟ୍ ଏଇ ମୁଁ ପୁରା ଏକ ନମ୍ବର ମାନେ ଅଲଗା ପ୍ରକାର ପୁରା ଭ୍ୟୁ ଆସିବ। ଆଉ ତ ଆଉ ଲେଟ୍ କରିବାନି, ବାହାରିଯିବା ମାମୁଁକୁ ନେଇକି। ଓକେ, ଚାଲ ଯିବା। ତାପରେ ଆସିକି ପୁଣି ଯଦି ଭିଡ଼ିଓଟା ଟିକେ ଲେନ୍ଦି ହବ, ତାହେଲେ ଯୋଉ ପାର୍ଟଟା ମୁଁ କହୁଥିଲି କି ପକେଇବି, ସେଟା ନେକ୍ସଟ ଭିଡ଼ିଓରେ ପକେଇଦେବା। କ'ଣ ଅଛି, ପକେଇଦେବା ହେଲା। ଆଉ ତ ମମି ବି ଆସେ ନା, ମମି କୋଉଭଳିଆ ଦେଖାଯାଉଛି କହିଲୁ?
ଆଣିଥିଲୁ। ଆଉ ସ୍ପେଶାଲି thanks two mummy, କାହିଁକିନା ମୋ ପାଖରେ ନଥିଲା, ଏଇଟା ମୋ ମମି ଦେଇଛନ୍ତି। ମମି।
ଏଇଟା ଅଛି ଅଜା। ହଁ, ଏଇଟା।
ଆସିସାରିଲେଣି। ଆଉ ଭାଇଜରଟା ମୋତେ ବହୁତ କ୍ରିଷ୍ଟାଲ କ୍ଲିୟର ଭଳିଆ ଦେଖାହେଉଛି। ତ ଏଇଟା ହେଲା ଆଉଟଫିଟ୍। ଆଉ ସୁଜ୍ଟା ତ ନାହିଁ, ତ ଚପଲ ପିନ୍ଧିଦେଇକି ଏବେ ପଳେଇବା। ଆଉ ଏଇଟା ଜଷ୍ଟ ଗୋଟେ ଟ୍ରାଏଲ୍ ରାଇଡ଼୍ଟେ। ଆଉ ସେଇଟା ଆମ ଧନ ଛିଡ଼ା ହେଇଛି। ଗୋଟେ ଡିଟେଲ୍ ରାଇଡ୍ ଭିଡ଼ିଓ ପୁଣି ପରେ ବନେଇବା ଆଉ ହବ। ଓକେ, ଆସିକି ଆମେ ମାମୁଁ ଘରେ ପହଞ୍ଚି ସାରିଲୁଣି। ଆଉ ତ ସବୁ ଶୋଇଛନ୍ତି, ଆଉ ତ କିଛି ହଇରାଣ କରି ଲାଭ ନାହିଁ। ଏବେ ତ ଭାବୁଥିଲି ଟିକେ ଅଲଗା ରାଇଡ଼୍ ଲୋକ ଇଏ ଭଳିଆ କରିଥାନ୍ତେ, ବଟ୍ ଏବେ ଟିକେ ପ୍ଲାନ୍ ଟିକେ ଚେଞ୍ଜ ଅଛି, ତ ମୋତେ ଏବେ ଯିବାକୁ ପଡ଼ିବ। ଯେତେବେଳେ ଯାହା ପ୍ଲାନ୍ କରୁଛି ନା, ସେଇ ହିସାବରେ କେବେ ଯିବନି ମଣିଷ। ହଉ ଛାଡ଼, ଯାହା ହେଉଛି ହେଉଛି। ଖରା ବି ବହୁତ ହେଉଛି, ବହୁତ। ମାନେ ହେଲମେଟ୍ ଆଣିଛି, ଭିତରୁ ଏତେ ଝାଳ ହେଉଛି, ମାନେ ମୋତେ ସେ ମାସ୍କଟା ଆଣିତେ ପଡ଼ିବ, ନହେଲେ ହେଲମେଟ୍ଟା ଖାଲିରେ ଇଏ କରିବ, ସ୍ମେଲ୍ ଫେଲ୍ କରିବ ବହୁତ। ତ ଏବେ ଯିବା ଡାଇରେକ୍ଟ ଯାଇକି ସୋନୁ କତିରେ ଭିଡ଼ିଓଟା କଣ୍ଟିନ୍ୟୁ କରିବା। ଆଉ ଓକେ, ଯିବା। ଆମେ ମାଉଣ୍ଟ ଲଗେଇକି ସେଟଅପ୍ ଫେଟଅପ୍ କରିସାରିଲୁଣି। ଏଟା ମୋ ଫୋନ୍ ନୁହେଁ, ମୋ ଫୋନ୍ରେ ସୁଟ୍ କରାହେଉଛି। ଏଟା ହେଲା ଚିକୁର ଫୋନ୍। ଠିକ୍ଠାକ୍ ଅଛି, ଚଳିବ। ଜିନିଷ କହିବେ କୋଉ ଭଳିଆ ଦେଖାଯାଉଛି। ଏଇ ପୁରା ମୋଟୋ ବ୍ଲଗ୍ ସେଟଅପ୍ଟା ମୋର ପୁରା ହେଇଗଲା। ଚିକୁ, କୋଉ ଭଳିଆ ଦେଖାଯାଉଛି ଚିକୁ? ଏ ଷ୍ଟ୍ରଙ୍ଗ ତ ଅଛି, ଡ୍ୟୁରେବଲ୍ ତ ଅଛି, ଭଲ। ହେଲମେଟଟା ଭାବୁଛି ଆଡ଼ଜଷ୍ଟ କରିଦେବ। ଟାଇମ୍ ଏବେ ଆରାଉଣ୍ଡ 8ଟା ଖଣ୍ଡେ ହେବ। ଆଉ ଏ ଭିଡ଼ିଓଟା, ମାନେ ଏଇ ଯେଉଁ ପାର୍ଟଟା ଏବେ ମୁଁ ଏଇଟା ଏବେ ସୁଟ୍ କରୁନି, ମାନେ ଯେଉଁଦିନ ହେଲମେଟ୍ ଆସିଲା, ଏଇଟା କିଛି ଦିନର ପରର ଭିଡ଼ିଓ। ତ ବ୍ଲଗ୍ଟା I guess ଏଇଠି ଏଣ୍ଡ କରିଦେବା, କାହିଁକିନା ମୁଁ କହିଥିଲି ନା, ମାନେ ଯାହା ପ୍ଲାନ୍ କରୁଛି ସେ ସେଇ ହିସାବରେ ଜମା ଯାଉନି। ତ କଥା ହେଲା କି ମୁଁ ୟା ଭିତରେ ଭୁବନେଶ୍ୱର ବି ଯାଇଥିଲି। ଭୁବନେଶ୍ୱରରେ ଆମର ଜୟଦେବ ବାଟିକା ଥିଲା, ଯାଇଥିଲୁ ଆମେ। ଭୁବନେଶ୍ୱର ବି ଯାଇଥିଲି ମୁଁ କାଲି ହିଁ ଆକ୍ଚୁଆଲି ଯାଇଥିଲି। ଆଜି ସଣ୍ଡେ, ଆମେ ସାଟର୍ଡେକୁ ଯାଇଥିଲୁ। ଆମେ ଯାଇଥିଲୁ ଜୟଦେବ ବାଟିକା, ଖଣ୍ଡଗିରି, ବହୁତ ଜିନିଷ ଯାଇଥିଲୁ। ମୁଁ ସେ ବ୍ଲଗ୍ଟା ଆକ୍ଚୁଆଲି ପଡ଼ିବନି, ଜଷ୍ଟ because କାହିଁକିନା ତା ସେଟା ଟିକେ ବହୁତ ପ୍ରୋବ୍ଲେମ୍ ହେଲା, କାହିଁକିନା ସାଙ୍ଗମାନେ କେହି ରେଡ଼ି ନଥିଲେ। ଆଉ ମୁଁ ସିଙ୍ଗୁଲାର ବି ବ୍ଲଗ୍ କରିଦେଇଥାନ୍ତି, ମୁଁ ଏକା କରିଦେଇଥାନ୍ତି। କଥା କ'ଣ ହେଲା ନା କି ସେଠିକା ଗରମ ଆଉ ହ୍ୟୁମିଡ଼ିଟି ଏତେ, ମୋ ଫୋନ୍ ଲିଟରାଲି କାମ କଲେ, ଫୋନ୍ ଖାଲି ଓଭରହିଟ୍ ହେଇକି ଚାର୍ଜ ହେଇ ହେଇକି ସରିଗଲା। ଆଉ ଆଜି ପୁଣି କୋଲକାତା ପ୍ଲାନ୍ ଥିଲା, ତ କୋଲକାତା ତ ମୁଁ ଯାଇପାରିଲିନି, କାହିଁକିନା ଲାଭ ନାହିଁ, କାହିଁକିନା ଯିବୁ ପୁଣି ପଳେଇ ଆସିବୁ। ତ ସେଇ ଛୋଟ ଇଏଟା ନା, କୋଲକାତା ଗଲେ ଟିକେ ଜାଗା ବହୁତ ଅଛି, ତ ଆମେ ଗୋଟେ ଗୋଟେ କରି ବହୁତ ଜିନିଷ ଆମେ ଏକ୍ସପ୍ଲୋର୍ କରିପାରିଥାନ୍ତେ। ତ ସେଇଥିପାଇଁ ଖାଲି ଏଇଟାକୁ ହେଲମେଟ୍ ଭିଡ଼ିଓ ଏଇଭଳିଆ ରଖିବା। ଆଉ ନେକ୍ସଟ ଦେଖିବା, କାହିଁକିନା ଏବେ ତ ସମର ଭେକେସନ୍ ଚାଲିଛି, ତ ବହୁତ ଜିନିଷ ହେବ। ଦେଖିବା, ଧୀରେ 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 କଭର୍ ଅପ୍ କରିବା। ଆଉ ରହିଲା କଥା, ହେଲମେଟ୍ ତ ଆମର ଆସିଗଲା, ପାଇଁ ବହୁତ ବହୁତ ଖୁସି। ଆପଣମାନେ କହିବେ କି ହେଲମେଟ୍ଟା ଆପଣଙ୍କୁ କୋଉଭଳିଆ ହେଇଛି, କୋଉଭଳିଆ ନାହିଁ। ଆଉ ମାଉଣ୍ଟ ବି ଆସିଯାଇଛି, ମାଉଣ୍ଟଟା ବି ଆପଣ ଦେଖିଦେଇଥିବେ। ଲଗେଇ ମୁଁ କହୁଥିଲି କି ମୁଁ ମାଉଣ୍ଟଟା ଲଗେଇବିନି ଭିଡ଼ିଓରେ, ବଟ୍ ଜଷ୍ଟ ଫୁଟେଜ୍ ପାଇଁ ଦେଖେଇଥିଲି କି ମାଉଣ୍ଟଟା କୋଉଭଳିଆ ଫିଟିଂ ଆସୁଛି କି ନାହିଁ। ଆଉ ରହିଲା କ'ଣ ଜିନିଷ, ଗୋଟେ ଫେସ୍ ମାସ୍କ ଆଣିବି, କାହିଁକିନା ଏବେ ଖରା ହେଉଛି, ସ୍ୱେଟିଂ ପାଇଁ। ତ ସେଟା ବି ମୋ ପ୍ରପର୍ ଗୋଟେ ମୋ ଚୁଟି, ମାନେ ହେଲମେଟ୍ ପିନ୍ଧିଲା ବେଳକୁ ନା ଏଇଭଳିଆ ହେଇଯାଉଛି। ଆଉ ରାଇଡ଼ିଂ ଗ୍ଲୋଭ୍ସ ଗୋଟେ ଆଣିବି। ରାଇଡ଼ିଂ ଗ୍ଲୋଭ୍ସ ପରେ ଆଉ ଗୋଟିଏ ଯେଉଁଟା ମେନ୍ ହେଲା, ସେଟା ହେଲା ଗୋଟେ ହେଲମେଟ୍ ପାଇଁ ହେଇଗଲା, ଆଉ ଗୋଟେ ମୁଁ ବାଇକ୍ ପାଇଁ, ମାନେ ଫ୍ରଣ୍ଟରେ ଯେଉଁ କ୍ୟାମେରା ଇଏ ଥାଏ, କ୍ୟାମେରା ଷ୍ଟାଣ୍ଡ ସମଥିଙ୍ଗ, ସେଇଟା ନେଇ ଆସିଲେ। ମୁଁ ଇନଷ୍ଟାଗ୍ରାମରେ ବହୁତ ଦେଖିଲି, ସେଇଟା ବହୁତ ରିଲ୍ ବିଲ୍ ହେଇଯାଉଛି, ଆଉ ମୋ ପାଇଁ ହେବ, ମାନେ ମୁଁ ସେପଟୁ ବି ସେ ଆଙ୍ଗଲରୁ ବି ଭିଡ଼ିଓ କରିପାରିବି, ଏ ଆଙ୍ଗଲରୁ ବି ଭିଡ଼ିଓ କରିବା। ହେଲମେଟ୍ ତ ଆସିଗଲାଣି, ଧୀରେ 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 ସବୁ କଭର୍ ଅପ୍ କରିବା। ଆଉ ତ ଆସିସାରିଲାଣି, ସେଦିନ ବି ଅପେକ୍ଷା ଅଛି ଯେଉଁଦିନ ବାଇକ୍ ବି ଆସିବ ନିଜର, ଆଉ ବାଇକ୍ରେ ବି ବ୍ଲଗ୍ କରିବା। ହେଲମେଟ୍କୁ ବି ଅପେକ୍ଷା କରିଥିଲେ, ହେଲମେଟ୍ ବି ଆଇଲା। ଧୀରେ ଧୀରେ ସବୁ ଜିନିଷ ଧୀରେ ଧୀରେ ହେବ ଆଉ। ବଟ୍ ବାଇକ୍ ପାଇଁ ମୁଁ ଟିକେ ଅଧିକା ଏକ୍ସାଇଟେଡ଼୍ ଅଛି। ଏବେ ପାଇଁ ତ ବାଇକ୍ର ପ୍ଲାନ୍ ନାହିଁ। ଆମ ଧନ ଅଛି, ଧନ ଜିନ୍ଦାବାଦ। ତ ସେଇଟାରେ ଏବେ ଚାଲିବା। ତ ଭିଡ଼ିଓଟାକୁ ଏଇଠି ଏବେ ଏଣ୍ଡ କରିଦେବା। See you in next video.